ଆଜି ବସୁଛି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ସକାଳ 9ଟା 45ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ବିଧାନସଭାରେ ବଜେଟ୍ ଅଧିବେଶନ ଚାଲିଥିବାରୁ ଆଜିର ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହୋଇପାରେ। ଏହାଛଡ଼ା କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମଧ୍ୟ ନିଷ୍ପତ୍ତି ନେଇପାରନ୍ତି ସରକାର। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ଆଜି ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ବସିବ, କ'ଣ ଆଲୋଚନା ହେବ ଏହି ବୈଠକରେ ହରିହର?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଛି ଏବଂ 9ଟା 45ରେ ଏ ବୈଠକ ଅଛି ଏବଂ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଏ ବୈଠକ ଚାଲିବ। ଯେହେତୁ ବିଧାନସଭା ଚାଲିଛି ଏବଂ ବିଧାନସଭା 10ଟା 30ରୁ ଆରମ୍ଭ ହେବ, ସେଥିପାଇଁ 9ଟା 45ରେ କ୍ୟାବିନେଟ ବୈଠକ ଅନୁଷ୍ଠିତ ହେବ। କୋଉ କୋଉ ପ୍ରସଙ୍ଗରେ ଆଲୋଚନା ହେବ, କୋଉ କୋଉ ନିଷ୍ପତ୍ତି ନିଆଯିବ, କୋଉ କୋଉ ପ୍ରସଙ୍ଗକୁ ପାରିତ କରାଯିବ କ୍ୟାବିନେଟରେ, ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ନିର୍ଦ୍ଦିଷ୍ଟ ସୂଚନା ନାହିଁ। କିନ୍ତୁ ଯେହେତୁ ହଠାତ୍ କ୍ୟାବିନେଟ ବୈଠକ ଡକାଯାଇଛି ଏବଂ ଗତକାଲି ସନ୍ଧ୍ୟାରେ ସବୁ ମନ୍ତ୍ରୀମାନଙ୍କୁ ଫୋନ ଯୋଗେ କୁହାଯାଇଛି ଯେ କେବଳ କ୍ୟାବିନେଟ ବୈଠକ ଅଛି 9ଟା 45ରେ ଏବଂ ଆସିବାକୁ କୁହାଯାଇଛି, ସେଥିପାଇଁ ବର୍ତ୍ତମାନ ମଧ୍ୟ କୌଣସି ଏଜେଣ୍ଡା ମନ୍ତ୍ରୀ ପାଖକୁ ଆସିନାହିଁ। ସେଥିପାଇଁ ନିର୍ଦ୍ଦିଷ୍ଟ ଭାବରେ କୋଉ ପ୍ରସଙ୍ଗକୁ ନେଇକି କ୍ୟାବିନେଟର ମୋହର ବାଜିବ ତାହା ଜଣାପଡୁନାହିଁ ଏବଂ ଯେହେତୁ ବିଧାନସଭା ଚାଲିଛି, କୌଣସି କ୍ୟାବିନେଟ ବ୍ରିଫିଂ ମଧ୍ୟ ହେବ ନାହିଁ। ତେଣୁ ଯେତେବେଳେ କ୍ୟାବିନେଟ ବୈଠକ ହବ ଏବଂ ତାପରେ ଜଣାପଡିପାରେ କୋଉ କୋଉ ପ୍ରସଙ୍ଗ ଉପରେ ଆଲୋଚନା ହେଲା ଏବଂ କ୍ୟାବିନେଟ ତାକୁ ପାରିତ କରାଗଲା। କିନ୍ତୁ ଯେହେତୁ ବିଧାନସଭା ଚାଲିଛି, କିଛି ଗୁରୁତ୍ୱପୂର୍ଣ୍ଣ ବିଲ୍ ଯେହେତୁ ବିଧାନସଭାରେ ଆସିବାର ସମ୍ଭାବନା ଅଛି, ତ ସେଥିପାଇଁ କ୍ୟାବିନେଟରେ ତାକୁ ଗୁରୁତ୍ୱ ଦିଆଯାଇପାରେ ଏକଥା କୁହାଯାଉଛି। ଏବଂ ଅନ୍ୟାନ୍ୟ ଯଦି କଣ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ଆସନ୍ତାକାଲି ବଜେଟ ଅଧିବେଶନ ମଧ୍ୟ ଅଛି, ସେଥିପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଯଦି ସ୍କିମ୍ ସରକାର ଆଣିବା ପାଇଁ ଚାହୁଁଥିବେ ତାହେଲେ କ୍ୟାବିନେଟରେ ମଧ୍ୟ ତାହାକୁ ପାର କରାଯାଇପାରେ ଏବଂ କାଲି କ୍ୟାବିନେଟ ତାକୁ କାଲି ଆସନ୍ତାକାଲି ବଜେଟ ତାକୁ ଘୋଷଣା କରିପାରନ୍ତି। ତ ବର୍ତ୍ତମାନ ସୁଦ୍ଧା ନିର୍ଦ୍ଦିଷ୍ଟ କୌଣସି ଏଜେଣ୍ଡା ନାହିଁ ଏବଂ ମନ୍ତ୍ରୀମାନଙ୍କୁ ମଧ୍ୟ ଏଜେଣ୍ଡା ସମ୍ପର୍କରେ ଅବଗତ କରାଯାଇ ନାହିଁ। ଯେତେବେଳେ କ୍ୟାବିନେଟ ବୈଠକ ଆରମ୍ଭ ହେବ ସେହି ସମୟରେ ହିଁ ଏଜେଣ୍ଡା ଦିଆଯିବ ଏବଂ ତାପରେ କ୍ୟାବିନେଟ ବୈଠକ ପରେ ହୁଏତ ଜଣା ପଡିଯାଇପାରେ ଯେ ପ୍ରକୃତରେ କଣ କଣ ଏଜେଣ୍ଡା ଆସିଥିଲା ଏଥର।
ଯଦିଓ ଏଜେଣ୍ଡା ବିଷୟରେ ଏପର୍ଯ୍ୟନ୍ତ ସୁଦ୍ଧା କିଛି ଜଣାପଡ଼ିନାହିଁ, ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଜଣାପଡ଼ିବ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ହରିହର ଚାନ୍ଦ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଆଜି ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ବସିବ, ଯାହା ସୂଚନା ରହିଛି। ସକାଳ 9ଟା 45ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବା ପାଇଁ ଯାଉଛି। ଯେହେତୁ ବିଧାନସଭାରେ ବଜେଟ୍ ଅଧିବେଶନ ଚାଲିଥିବାରୁ ଆଜିର ବୈଠକକୁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି।